ମାଧ୍ୟମିକ ଶିକ୍ଷା ପରିଷଦ ଏକତରଫା ନିଷ୍ପତ୍ତିକୁ ବିରୋଧ। ଛାତ୍ର, ଶିକ୍ଷକ, ଅଭିଭାବକ ମିଳିତ ମଞ୍ଚ ପକ୍ଷରୁ ବିରୋଧ। ସ୍କୁଲ ଆଫିଲିଏସନ୍ ଫି ଆଦାୟ, ମାଟ୍ରିକ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଅର୍ଥ ଆଦାୟ, ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରିଛି ସଂଘ। ତେବେ ବିଦ୍ୟାଳୟ ନବୀକରଣ ସ୍ୱୀକୃତି ଫି ବାବଦକୁ 4000 ଟଙ୍କା ଆଦାୟ, ମାଇଗ୍ରେସନ୍ ସାର୍ଟିଫିକେଟ୍ ବାବଦକୁ 20 ଟଙ୍କା ଏବଂ କରୋନା ଆଳରେ ବର୍ତ୍ତମାନର ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ କରିବାକୁ ବିରୋଧ କରିଛି ମିଳିତ ମଞ୍ଚ। ତୁରନ୍ତ ରାଜ୍ୟ ସରକାର ଏହାକୁ ପ୍ରତ୍ୟାହାର ନ କଲେ ଆସନ୍ତା ଡିସେମ୍ବର 8 ତାରିଖରେ ବୋର୍ଡ କାର୍ଯ୍ୟାଳୟ ସମେତ ସମସ୍ତ ଜୋନାଲ ଅଫିସ ଘେରାଉ କରିବ ବୋଲି ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଗୋଟିଏ ବ୍ୟାପକ ଆଲୋଚନା ୟା ପରେ ନିଆଯାଉ ଏବଂ ସମସ୍ତଙ୍କର ମତାମତ ଆଧାରରେ ଆଗାମୀ ଦିନର ବୋର୍ଡର କାର୍ଯ୍ୟକ୍ରମ ସ୍ଥିର କରାଯାଉ। ଯଦି ତାହା କରାନଯାଏ, ଆସନ୍ତା 8 ତାରିଖ, ଡିସେମ୍ବର 8 ତାରିଖ ଦିନ 4ଟି ଜୋନାଲ ଅଫିସ ଏବଂ ଗୋଟିଏ ସେଣ୍ଟ୍ରାଲ ଅଫିସ ବାଧ୍ୟ ହୋଇକରି ଘେରାଉ କରିବାକୁ ବାଧ୍ୟ ହେବୁ।
ଆଜି ଓଷ୍ଟା ଆପତ୍ତି ଉଠେଇଛି, 4000 ଟଙ୍କା ଲେଖାଏଁ ଯାକେ ତାଙ୍କର ସ୍କୁଲ ଗୁଡ଼ିକୁ ରିନ୍ୟୁଆଲ୍ ପାଇଁ ନେବା ପାଇଁ କଥା ହେଇଛି, ଏଇଟା ଅତି ଅଗଣତାନ୍ତ୍ରିକ। ଏ ପଇସା କେଉଁଠି ଖର୍ଚ୍ଚ ହେଉଛି ଏବଂ କାହିଁକି ଖର୍ଚ୍ଚ ହେଉଛି, ତାର ମଧ୍ୟ ଗୋଟେ ଶ୍ୱେତପତ୍ର ଦେବା ଦରକାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଯେକୌଣସି ଜାଗାରେ ଅସୁବିଧା ହେଲେ ଶିକ୍ଷା ବ୍ୟବସ୍ଥାରେ ଅଭିଭାବକ ମହାସଂଘ କେବେ ଚୁପ୍ ହେଇକି ବସିବ।